କିଭଳି ଭାବରେ ଭକ୍ତମାନଙ୍କର ସ୍ରୋତ ସତେ ଅବା ଗୋଟେ ତଟିନୀର ଭ୍ରମ ସୃଷ୍ଟି କରୁଛି। ଏଇ ତଟିନୀ ଭିତରେ ତିନୋଟି ରଥ ପୋତ ସଦୃଶ ଶୋଭାବର୍ଦ୍ଧନ କରୁଛନ୍ତି। ସତେ ଅବା ଏ କଳମସ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ସବୁକୁ ବିଧ୍ୱଂସ କରି ପରଂ ବ୍ରହ୍ମଙ୍କର ପଦାବ୍ଜରେ ମନ ପ୍ରାଣକୁ ସମର୍ପଣ କରିବା, ଆତୁର ନିବେଦନ କରିବାର ପ୍ରଗାଢ଼ ବିଶ୍ୱାସକୁ ଅଙ୍ଗୀକାର କରି ଭକ୍ତ ସମୁଦାୟ ସମବେତ ଭାବରେ ଏକତ୍ରିତ ହୋଇଛନ୍ତି। ଏପଟେ ଦେବରାଜ ଇନ୍ଦ୍ର ଆକାଶ ମାର୍ଗରେ ଚତୁମେଘକୁ ଆଚ୍ଛାଦିତ କରି ଧୀରେ ଧୀରେ ବର୍ଷା ପ୍ଲାବିତ କରୁଛନ୍ତି। ଶ୍ରମକ୍ଳାନ୍ତତାକୁ ଲାଘବ କରିବା ପାଇଁ ମହାପ୍ରଭୁଙ୍କର ଏଇ ପୁରା ବ୍ୟବସ୍ଥା। ପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହୁଏ, ଅନନ୍ୟ ଚିନ୍ତୟନ୍तो ମା ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମଂ ବହାମ୍ୟହଂ। ଯେ ଅନ୍ୟ କାମନା ତ୍ୟାଗ କରି ଏକନିଷ୍ଠ ଭାବରେ ପ୍ରଭୁର ପଦାବ୍ଜରେ ଶରଣ ହୁଏ, ପ୍ରଭୁ ତାର ଦୁଃଖକୁ ଦୂରୀଭୂତ କରନ୍ତି। ଯୋଗକ୍ଷମଂ ବହାମ୍ୟହଂ। ତେଣୁ ଭକ୍ତମାନଙ୍କର ଦୁଃଖକୁ ଅପସାରିତ କରିବା ପାଇଁ ଏପଟେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚତୁମେଘ ଆକାଶ ମାର୍ଗରେ ତାଙ୍କର ସୁନ୍ଦର ବର୍ଷାର ବାରି ସିଞ୍ଚନ କରୁଛନ୍ତି। ରଥମାନେ ଧୀରେ ଧୀରେ ଧୀର ମନ୍ଥର ଗତିରେ ଗତିଶୀଳ ହେବାରେ ଲାଗିଲେଣି। ଭକ୍ତମାନଙ୍କ ଭିତରେ ସେଇ ଉତ୍କଣ୍ଠା, ଆଜି ଯାହାଙ୍କୁ ଦର୍ଶନ କରିବା ଲାଗି ସମସ୍ତଙ୍କ ଭିତରେ ବ୍ୟାକୁଳତା। କାରଣ ଏ ସଂସାରରେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟାಂ ଗୃହଦ୍ୱାରେ ଜନାଃ ଶ୍ମଶାନେ ଦେହଶ୍ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକା। ଜୀବନର ବାସ୍ତବତା ଏହି କ୍ଷେତ୍ରରେ ଥାଏ। ଆମେ ଧନକୁ ନେଇ ଗର୍ବ କରୁଛେ, ଅହଙ୍କାର କରୁଛେ। ଧନ କେବେ ଜୀବନର ଶାଶ୍ୱତ ଆନନ୍ଦ ପ୍ରଦାନ କରିବନି। ଆଉ ମନୁ ସୁନ୍ଦର ଭାବରେ କହନ୍ତି, ଯେଉଁ ଧନକୁ ନେଇ ବାବୁରେ ଅହଙ୍କାର କରୁଛୁ, ଜନୟାନ୍ତର୍ଜିନମ ଦୁଃଖ, ଯାହାକୁ ଅର୍ଜନ କଲାବେଳେ ଦୁଃଖ ଏବଂ ଯେତେବେଳେ ଖର୍ଚ୍ଚ ହେଇଯିବ ତାହା ଦୁଃଖ। ମୋହୟନ୍ତି ଚ ସମ୍ପତ୍ତୌ, ଅଧିକା ହେଲେ ମଧ୍ୟ ମୋହ ବଢ଼ିବ, ଚୋରମାନଙ୍କର ଭୟ ବଢ଼ିବ। ତେଣୁ କଥମର୍ଥାଂ ସୁଖେଂ ଭବେତ୍। ଅର୍ଥ କେଉଁ ପଟାର ପ୍ରକାର ସୁଖ ଦେବ? ନା ନା, ଅର୍ଥ ସୁଖ ଦେବନି। ତେଣୁ ଅର୍ଥ ପିପାସୁ ହୁଅ ନା, ଭଗବତ ଚେତନାରେ ମନ ପ୍ରାଣକୁ ସମର୍ପଣ କରିଦିଅ। ତେଣୁ ଭକ୍ତ ସେଦିନ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଥିଲେ, କୃଷ୍ଣ ସ୍ତ୍ୱଦୀୟ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତେ କଣ୍ଠାବରୋଧନ ବିଧୌ ସ୍ମରଣಂ କୃତସ୍ତେ। ହେ ମହାପ୍ରଭୁ, ଜୀବନର ଶେଷ ସମୟରେ ତୋତେ ଡାକିବା ଛଡ଼ା ଆଉ କ'ଣ ଅଛି? ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ, ଏଇ କ୍ଷଣି ମୋ ମମ ମା ମାନସ ରାଜହଂସ ସେଇ ଜାଗାରେ ବିରାଜମାନ କରୁ ହେ ପ୍ରଭୁ। ଏବଂ କାରଣ ପ୍ରାଣ ପ୍ରୟାଣ ସମୟ ତତେ ଡାକିବାର ସୌଭାଗ୍ୟ ଅର୍ଜନ କରିହେବନି, କାରଣ କଫ ପିତ୍ତ ବାତ ଏକତ୍ରିତ ହେଇଗଲେ, ସମବେତ ହେଇଗଲେ ଆଉ ତତେ ଡାକିବାର ସୌଭାଗ୍ୟ ଅର୍ଜନ କରିହେବନି। ତେଣୁ ପ୍ରଭୁଙ୍କୁ ବେଳ ହୁଁ ଆମେ ଧ୍ୟାନ କରିବା ଉଚିତ, ଏକାଗ୍ର ଭାବନାକୁ ଅଙ୍ଗୀକାର କରିବା ଦରକାର। ଜଗନ୍ନାଥ ତତ୍ତ୍ୱ ଇଏ ବିଶ୍ୱକୁ ବାର୍ତ୍ତା ଦିଏ। ଭାଇରେ, ଆତ୍ମୀୟତାର ଭାବ ପରିଦୃଶ୍ୟମାନ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏଇ ପ୍ରାର୍ଥନାର ଭବ୍ୟ ପରଦା ଭିତରେ ଏଇ ପାବନ ଯାତ୍ରା ଦର୍ଶନ କରୁଛନ୍ତି, ୟା ଭିତରୁ ଆପଣମାନେ ଶିଖିବେ କ'ଣ ନା, ସର୍ବପ୍ରଥମେ ମା ଆଉ ମାଟିକୁ ସମ୍ମାନ ଦେବା ପାଇଁ ପ୍ରଭୁଙ୍କର ଲୀଳା ହେଇଥିଲା ଏକ। ନମ୍ବର ଦୁଇ, ଯେଉଁ ବନ୍ଧୁ ଆତ୍ମୀୟ ସ୍ୱଜନମାନଙ୍କୁ କଥା ଦେଇଥିଲେ, ଯେଉଁ ଗୋପୀମାନଙ୍କୁ 16,000 ଗୋପୀମାନେ ଯେତେବେଳେ ପ୍ରାର୍ଥନା କଲେ ଦ୍ୱାପର ଯୁଗରେ ଯେ ମହାପ୍ରଭୁ ଆମେ ପାଇବୁ କେମିତି କଳିରେ, ନା କଥା ଦଉଛି ନୀଳାଚଳ ଧାମରେ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥ ରୂପରେ ବିଦ୍ୟମାନ ହେବି ଏବଂ ଜନ୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରିବି, ସେଇଠି ଲୀଳା ସମ୍ପାଦନ କରିବି। ସେଇ କଥାକୁ ମନନ କରି, ଗ୍ରହଣ କରି, ଅଙ୍ଗୀକାର କରି ମହାପ୍ରଭୁ କହୁଛନ୍ତି ସେଇ ପ୍ରକାର କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ସେଇ ଗୋପନଗ୍ରରେ ଲୀଳା କଲା ଭଳି ଲୀଳା କ୍ଷେତ୍ର ଲୀଳାଭୂମି ପୁରୁଷୋତ୍ତମ ଧାମରେ ଏବଂ ଗୁଣ୍ଡିଚା ବାଡ଼ିରେ ଲୀଳା ସମ୍ପାଦନ କଲେ ଗୋପୀ ଗୋପାଳମାନଙ୍କୁ ଧରି। ଖାଲି ସେତିକି ନୁହଁ, ଇଏ ଗଲା ଦ୍ୱିତୀୟ। ଅର୍ଥାତ୍ ଏଥିରୁ ଆମେ ଶିଖିଲେ କ'ଣ ଭାଇ, ଯେତେ ବଡ଼ ବନ୍ଧୁଙ୍କୁ କେବେ ଭୁଲନା, କାରଣ ଅବନ୍ଧୁ ଜୀବନ ଅସୂର୍ଯ୍ୟମହୀ ଦେହ ଧରି କେହୁ ପାରିଛି ରହି। ଇଏ ସଂସାରରେ ସୂର୍ଯ୍ୟବିହୀନ ପୃଥିବୀ, ବନ୍ଧୁବିହୀନ ଜୀବନ।
ଏହା ଅନିଶ୍ଚିତ। ତେଣୁ ଭଗବାନ ଦର୍ଶାଇ ଦେଇଥାନ୍ତି, ସେ ବନ୍ଧୁ ପାଇଁ ଏ ଯାତ୍ରା କରନ୍ତି। ସୁଦାମାଦି ଅଷ୍ଟସଖାମାନଙ୍କ ସହିତ ମିଳନ ମଧ୍ୟ ସେଇ କ୍ଷେତ୍ରରେ ହେଲା। ଏବଂ ସେ ହେଉଛି ରାସ ମଣ୍ଡପ, ଯେଉଁ ରାସ ମଣ୍ଡପରେ ନିତ୍ୟ ଲୀଳା ପୁରୁଷୋତ୍ତମ, ନିତ୍ୟ ଲୀଳା ବୈକୁଣ୍ଠ, ନିତ୍ୟ ଲୀଳାମୟ ସ୍ଥାନରେ ଲୀଳା ସମ୍ପାଦନ କରି ଆସିଲେ। ତେଣୁ ଜଗନ୍ନାଥ ସଂସ୍କୃତି ବନ୍ଧୁତାର ପରିଭାଷାକୁ ପରିପ୍ରକାଶ କରେ।